ଆଜି ପୌର ନିର୍ବାଚନର ମତଦାନ ଆରମ୍ଭ ହୋଇଛି ଏବଂ ଆମେ ଅଛୁ ସୋର ମ୍ୟୁନିସିପାଲିଟି ଅଞ୍ଚଳରେ ଅଛୁ, ଯେଉଁଟାକି SN high school ପରିସରରେ ବର୍ତ୍ତମାନ ମତଦାନ ଚାଲିଛି। ଏଠି ପିଙ୍କ ବୁଥରେ ମତଦାନ ଚାଲିଛି। ବିଭିନ୍ନ ଶାନ୍ତି ଶୃଙ୍ଖଳା ଭାବେ ଏଠି ମତଦାନ ଚାଲିଛି। ଲୋକମାନେ ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛନ୍ତି। ଆଉ ଏଠି ପିଙ୍କ ବୁଥରେ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ମହିଳାମାନେ, ମହିଳା ପୋଲିସ ପାଖରୁ ଆରମ୍ଭ କରିକି ମହିଳା ଅଫିସରମାନେ ଏଠି ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଏଠି ପିଙ୍କ ବୁଥରେ ସବୁ ରଙ୍ଗ ବେରଙ୍ଗର ବେଲୁନ ବି ସଜାଯାଇଛି ଏବଂ ଏଠି ଯେଉଁ ସେଲ୍ଫି ପଏଣ୍ଟ ବି ଅଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବିଭିନ୍ନ ପ୍ରକାର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆଜି ଦେଖନ୍ତୁ, ସକାଳୁ 8ଟା କତରୁ ମତଦାନ ଆରମ୍ଭ ହୋଇଯାଇଛି। କେମିତି ରହିଛି ଏ ମତଦାନର ମାହୋଲ, କେମିତି ରହିଛି, ଆମେ ପଚାରି ବୁଝିବା। ଜଣେ ମତଦାତା ଆସିଛନ୍ତି, ମତଦାନ ସାବ୍ୟସ୍ତ କରିସାରିଛନ୍ତି। ସେ କେମିତି ମତଦାନ କଲେ, ଏଠି କି ପ୍ରକାର ବ୍ୟବସ୍ଥା ରହିଛି, ଆସି ପଚାରି ବୁଝିବା।
ନମସ୍କାର, ମୁଁ 12 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଅଟେ। ଆମେ ବହୁତ ଖୁସି ଅଛୁ। ଆମର ଶୃଙ୍ଖଳାର ସହିତ ଭୋଟିଂ, ମତଦାନ ସମସ୍ତଙ୍କର ଚାଲିଛି। ମହିଳାମାନଙ୍କର ଲାଇନ୍ ଅଲଗା, ପୁରୁଷମାନଙ୍କର ଲାଇନ୍ ଅଲଗା। ବହୁତ ଭଲ ଲାଗୁଛି। ଏଇଟା ଗୋଟେ ପିଙ୍କ ଜୋନ୍ ଘୋଷଣା କରାଯାଇଛି, ଯେଉଁଟାକି ଲେଡ଼ିସ୍ ମାନେ ଏଥିରେ ମତ ଅଛନ୍ତି। ପୋଲିସ, ମହିଳା ପୋଲିସ, ମହିଳା ଦିଦି, ସବୁ ମ୍ୟାଡ଼ାମ୍ ମାନେ ଅଛନ୍ତି। ସବୁ ପ୍ରକାର ମତଦାନ ଠିକ୍ଠାକ୍ ଚାଲିଛି, କିଛି ବିଶୃଙ୍ଖଳା ନାହିଁ। ଆଉ ଆମେ ଆମର ସ୍କୁଲକୁ ଏତେ ଭଲ ଭାବେ ସଜେଇଛୁ। ଏ ସ୍କୁଲ ମଧ୍ୟ ଆଜି ଏତେ ସୁନ୍ଦର ଭାବରେ ସଜାଯାଇଛି, ସବୁ ପିଙ୍କ ହେଇଛି, ବେଲୁନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁନ୍ଦର ସୁସଜ୍ଜିତ ହେଇଛି। ଆଉ ବହୁତ ଖୁସି ଲାଗୁଛି ମଧ୍ୟ, ଆମକୁ ଗର୍ବ ଲାଗୁଛି ଆଜି।
ଆମ ପାଖରେ ଆଉ ଜଣେ ମାଉସୀ ଆସିଛନ୍ତି, ସେ ବି ମତଦାନ ସାବ୍ୟସ୍ତ କରିଛନ୍ତି। କେଉଁଭଳି ଭାବେ ମତଦାନ କଲେ, କେମିତି ଲାଗୁଛି ଆଜି ଯୋଉ ଗୋଲାପୀ ରଙ୍ଗ ପିଙ୍କରେ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଏଠି ଯୋଉ କେମିତି କ'ଣ ମତଦାନ କରୁଛନ୍ତି, କେତେବେଳୁ ଆସିଲେଣି?
ଆସିଲାଣି 8ଟା।
8ଟା ବେଳୁ ଆସିଲେଣି।
ଭଲ ଲାଗୁଛି।
ଆଉ କେଉଁଭଳିଆ ଲୋକଙ୍କୁ ଆପଣ ମତ ଦେଲେ, ଭୋଟ ଦେଲେ, ମାନେ କେଉଁଭଳିଆ, ଯିଏ ବିକାଶ କରିବ ନା କେମିତି କ'ଣ?
ଯିଏ ଆମ ସୁଖ ଦୁଃଖର ସାଥୀ ହେବ, ଆମ ଦୁଃଖର ଠିଆ ହେଇପାରିବ।
ନିଶ୍ଚୟ ରୂପେ ସାଧାରଣ ଲୋକଙ୍କର ଗୋଟିଏ ରହିଛି ଦାବି ରହିଛି, ଯିଏ ବିକାଶ କରିପାରିବ ଏବଂ ସୁଖ ଦୁଃଖରେ ଛିଡ଼ା ହେଇପାରିବ, ସେଇଭଳିଆ ଲୋକଙ୍କୁ ହିଁ ମତଦାନ ସାବ୍ୟସ୍ତ କରିବେ। ଏବଂ ଏଇ ଯେଉଁ ସେଲ୍ଫି ପଏଣ୍ଟ ରହିଛି, ଏଠି ଲୋକମାନେ ମଧ୍ୟ ମତଦାନ କରି ମଧ୍ୟ ସେଲ୍ଫିରେ ସେଲ୍ଫି ଉଠାଉଛନ୍ତି ଏବଂ ବିଭିନ୍ନ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।
ଖୋର୍ଦ୍ଧାରୁ ଦେଖିବା। ଖୋର୍ଦ୍ଧାରେ ଶୁଭ୍ରାଂଶୁ ସାମନ୍ତରାୟ ଆମ ରିପୋର୍ଟର ଅଛନ୍ତି। ସେ ମଧ୍ୟ ସୂଚନା ଦେଉଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ିଦେଲେ ଖୋର୍ଦ୍ଧା, ଜଟଣୀ ମ୍ୟୁନିସିପାଲିଟି, ବାଲୁଗାଁ, ବାଣପୁର ଏନ୍ଏସି ପାଇଁ ଭୋଟ ଗ୍ରହଣ ଚାଲିଛି। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ମତଦାନ। ଖୋର୍ଦ୍ଧାରେ 44ଟି ବୁଥରେ 37,541 ଭୋଟର ମତାଧିକାର ସାବ୍ୟସ୍ତ କରିବେ। 3 ଜଣ ଚେୟାରମ୍ୟାନ୍ ପଦବୀ ପାଇଁ ଏବଂ 67 ଜଣ କାଉନସିଲର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଖୋର୍ଦ୍ଧାରେ ଗୋଟିଏ ପୌରାଧ୍ୟକ୍ଷ ଏବଂ 22ଟି କାଉନସିଲର ପଦବୀ ପାଇଁ ନିର୍ବାଚନ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆରମ୍ଭ ହୋଇଛି ପୌର ପରିଷଦ ପାଇଁ ଭୋଟ ଗ୍ରହଣ। ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଏବଂ ଜଟଣୀ ମ୍ୟୁନିସିପାଲିଟି, ବାଲୁଗାଁ, ବାଣପୁର ଏନ୍ଏସି ପାଇଁ ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କୋହଲା ପାଗ ଯେହେତୁ ରହିଛି, ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ଆସୁଛନ୍ତି। ଏଇଠି ଆମେ ରହିଛୁ, ଇଏ ହେଉଛି ଖୋର୍ଦ୍ଧା ପୌର ପରିଷଦର ଗୁରୁଜଙ୍ଗ ଅଞ୍ଚଳ। 16, 17, 18, 19 ଚାରୋଟି ୱାର୍ଡ଼ ପାଇଁ ଏଠି ରହିଛି 8ଟି ବୁଥ୍। ଏବଂ ଏଇଠି ଦେଖୁଛନ୍ତି, ପୁରା ଲୋକମାନେ ସକାଳୁ ସକାଳୁ ପଳେଇ ଆସିଛନ୍ତି। ପୁରୁଷ କହନ୍ତୁ, ମହିଳା କହନ୍ତୁ, ସମସ୍ତେ ବର୍ତ୍ତମାନ ସେମାନେ ବୁଥ୍ କେନ୍ଦ୍ରକୁ ଯାଉଛନ୍ତି ଯେ କିଭଳି ଭାବରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ସହର ପାଇଁ ସେମାନେ ବାଛିବେ ଚେୟାରପର୍ସନ ଏବଂ କାଉନସିଲର। ତାହେଲେ କିଭଳି ରହିଛି ମତଦାନ ପ୍ରକ୍ରିୟା ଏବଂ କିଭଳି ଶାନ୍ତିଶୃଙ୍ଖଳା ଭାବରେ କରାଯିବ, ସେଥିପାଇଁ ମଧ୍ୟ ପୋଲିସ ଫୋର୍ସ ନିଯୁକ୍ତ ଅଛନ୍ତି। ସିନିୟର ପୋଲିସ ଅଫିସରମାନେ ଯାହା ନିର୍ବାଚନ ଅଧିକାରୀଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ତଦାରଖ କରୁଛନ୍ତି, ପାଳନ କରୁଛନ୍ତି। ବର୍ତ୍ତମାନ ମହିଳାମାନେ ସକାଳୁ ସକାଳୁ ସେମାନେ ଆସିଗଲେଣି ଏବଂ ମତଦାନ ସାରିକି ସେମାନେ ବୁଥ୍ ବାହୁଡ଼ା ହେଇଛନ୍ତି। ତାଙ୍କୁ ପଚାରିବା ଯେ ଗଲା ଥରକ, ଏଥରକ ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଥିଲା, ସେଟା ଥିଲା ବାଲଟ ପେପରରେ। ବର୍ତ୍ତମାନ ଇଭିଏମ୍ରେ ଆପଣ ଭୋଟ ଦେଇଛନ୍ତି। କିଭଳି ଭାବରେ ଆପଣଙ୍କୁ ପ୍ରିଜାଇଡିଂ ଅଫିସର ସହଯୋଗ କଲେ, କେମିତି କ'ଣ ଭୋଟ ଦେଲେ?
ଭଲରେ ଭୋଟ ଦେଲୁ, ଭଲରେ ଭୋଟ ଦେଲୁ।
ଆପଣ ଚିରକୁଟି ନାଁ ଲିଷ୍ଟ ଏସବୁ କେମିତି ଥିଲା?
ଭଲ ଥିଲା, ସବୁ ଭଲ ଥିଲା।
ଆପଣଙ୍କର?
ହଁ, ଭଲ ଥିଲା। ଚିରକୁଟି ହେରିକା ସବୁ ସୁବିଧା ହେଲା, ଦେଇକି ଆସିଲୁ ଆଉ।
ଦେଇକି ଆସିଲେ?
ଆଜ୍ଞା।
କୌଣସି ପ୍ରକାର ଅସୁବିଧା?
ନାଇଁ।
ନାଇଁ, ଅସୁବିଧା କିଛି
ନାଇଁ।
ଭୋଟ ଦେଇଛନ୍ତି ଏବଂ ଟିପ ଚିହ୍ନ ମଧ୍ୟ ଲଗେଇଛନ୍ତି। କେମିତି ମା ଆପଣ ପ୍ରଥମ ଥର ପାଇଁ ଭୋଟ ଦେଲେ ନା?
ସବୁ ଠିକ। ନା, ଆମେ ସେକେଣ୍ଡ, ଏଟା ତିନି ଥର ହେଇଗଲାଣି।
ତିନିଥର ଦେଲେ।
ଆଜ୍ଞା।
ବର୍ତ୍ତମାନ ଯୋଉ ଇଭିଏମ୍ କୁ ଗଲେ ଭୋଟ ଦେବାକୁ, କିଭଳି ଆପଣଙ୍କୁ ସହଯୋଗ ମିଳିଲା?
ସହଯୋଗ ଠିକ ମିଳିଲା ଆମକୁ।
ଆପଣଙ୍କ ନାଁ ଥିଲା ଠିକ ସେ?
ଆଜ୍ଞା, ସବୁ ଠିକ ଥିଲା।
ସବୁ ଠିକ ଦେଇଛନ୍ତି?
ଆଜ୍ଞା।
ତାହେଲେ ଦେଖୁଥିଲେ, ସେମାନେ ଯେତେବେଳେ ବୁଥ୍ କେନ୍ଦ୍ରକୁ ଯାଇଥିଲେ, ସେମାନଙ୍କୁ ପ୍ରିଜାଇଡିଂ ଅଫିସର ତାଙ୍କୁ ସହଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ମତଦାନ ଦେଇକି ବର୍ତ୍ତମାନ ସକାଳୁ ସକାଳୁ ଫେରି ଯାଇଛନ୍ତି। ଏଇଠି ମୁଁ ଦେଖେଇବି ଯେ ଦେଖନ୍ତୁ, ଅନ୍ୟମାନେ ଯେଉଁମାନେ ସେମାନେ କିଏ ଯେଉଁମାନେ ଆସିପାରୁନାହାନ୍ତି ଭିତରକୁ, ସେମାନଙ୍କୁ ଗାଡ଼ିରେ ନେବା ଆଣିବା କରିବା କି ବୟସ୍କ ଲୋକ ହେଉ, ନବାଗତ ଭୋଟର ନ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ସମସ୍ତ ଭିତରେ ଆଗ୍ରହ ରହିଛି ଯେ ସହର ପାଇଁ ସେମାନେ ନେତା ବାଛିବେ, ତାଙ୍କର ନିଜ ପସନ୍ଦର କାଉନସିଲର ଏବଂ ଚେୟାରମ୍ୟାନକୁ ସେମାନେ ଭୋଟ ଦେବେ। ପ୍ରଥମ ଥର ପାଇଁ ଚେୟାରମ୍ୟାନ ପଦବୀ ପାଇଁ ସିଧାସଳଖ ଭାବରେ ଭୋଟ ହେଉଛି। ଏଇଠି ମୋ ପାଖରେ ଜଣେ ଯୁବକ ଭୋଟର ଅଛନ୍ତି। ଆପଣ ବର୍ତ୍ତମାନ ଭୋଟ ଦେଉଥିଲେ, ଦେଖି ଆପଣଙ୍କ ଭୋଟ ଦେଇଛନ୍ତି। ଦେଖନ୍ତୁ, ସିଏ ମଧ୍ୟ ଭୋଟ ଦେଇକି ଫେରିଛନ୍ତି। ଆପଣ ଯେତେବେଳେ ଭୋଟ ଦେବା ଗଲେ କେମିତି କ'ଣ ବ୍ୟବସ୍ଥା ରହିଥିଲା ଟିକେ କହିବେ?
ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି, କିପରି ଲାଇନରେ ଯାଇକି ଭୋଟ ଦେବେ, ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଧ୍ୟାନ ଦେଇଛି। ଜଣଙ୍କ ପରେ ଜଣେ ଯାଇ ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ମୋର ଆଜି ଭୋଟ, ଖୁସି ଲାଗିଲା ଯେହେତୁ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଖିକି।
ଜଣେ ନବାଗତ ଭୋଟର ସେ ପ୍ରଥମ ଥର ପାଇଁ ପୌରାଞ୍ଚଳରେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଖୁସି ଲାଗୁଛି ଯେ ସରକାରଙ୍କର ଯାହା ଯାହା ନିୟମ ରହିବା କଥା ବୁଥ ଭିତରେ ତାହା ମଧ୍ୟ ରହିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌତମ ମହାପାତ୍ର ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।
ଦେଲେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ମଲ୍ଲିକ। ଆଜି ସକାଳୁ ଅପର୍ତ୍ତିବିନ୍ଧାସ୍ଥିତ ବୁଥରେ ନିଜ ପତ୍ନୀଙ୍କ ସହିତ ଆସି ନିଜର ମତାଧିକାର ସେ ସାବ୍ୟସ୍ତ କରିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଭଦ୍ରକ ବିଧାୟକ।
ଦେବାକୁ ଆସିଥିଲୁ, ସମସ୍ତେ ଭଦ୍ରକବାସୀ ଆସିଛନ୍ତି ଭୋଟ ଦେଇତେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦିଅନ୍ତୁ ଏବଂ ସମସ୍ତେ ବିପୁଳ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି। ଏବଂ ଭଦ୍ରକର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ବହୁ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ, ତାଙ୍କ ମତଦାନ ସାବ୍ୟସ୍ତ କରନ୍ତୁ।
ବହୁତ ଖୁସି ଲାଗିଲା। ମୁଁ କିନ୍ତୁ ଭଦ୍ରକର ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି, ନିଜର ବହୁମୂଲ୍ୟ ଭୋଟ ଆସି ଦାନ କରନ୍ତୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକୁ ଜୟଯୁକ୍ତ କରାନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରେ ସଦର ପୌର ପରିଷଦ ସମେତ ବିନିକା ଏବଂ ତରଫା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେଉଛି। ସଦର ପୌର ପରିଷଦର ବିଭିନ୍ନ ପୋଲିଂ ବୁଥରେ ସକାଳୁ ସକାଳୁ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ସୋନପୁର ପୌର ପରିଷଦର 3 ନମ୍ବର ୱାର୍ଡର ପୋଲିଂ ବୁଥରେ କିଭଳି ଚାଲିଛି ଭୋଟିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୋଜ ମିଶ୍ର।
ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ସହରମାନଙ୍କରେ ବିଭିନ୍ନ ବୁଥରେ ସକାଳୁ ଗହଳି ଦେଖିବାକୁ ଆମକୁ ମିଳୁଛି। ସେଥିପାଇଁ ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ସିଟି ସ୍କୁଲଠାରେ। ଏଠାରେ ଭୋଟର ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଧାଡ଼ି ଲମ୍ବିଛନ୍ତି। ଆସନ୍ତୁ ପଚାରି ବୁଝିବା ଭୋଟ ଦେବା ପରେ କ'ଣ କହୁଛନ୍ତି। ହଁ ଆଜ୍ଞା, ଭୋଟ ଦେବା ଲାଗି ଆସିଛନ୍, ଭୋଟ ଚାଲିছে, କେନ୍ତା ଚାଲିছে ଆଉ କାଣା କହେମା?
ବହୁତ ଭଲ ଭାବେ ଚାଲିଛି ଆଉ ଭୋଟ ଦେବାକେ ଉତ୍ସାହ ଲୋକଙ୍କର ଉପରେ ବହୁତ ଅଛି।
ଆମେ 5 ବର୍ଷ ପରେ ଅପେକ୍ଷା କରିଛେ, ଭୋଟ ଆସିଛେ, କାଣା କହେମା ତାର ଉପରେ ଭୋଟ ଦଉଛନ୍?
ସରକାରର ନିୟମ ହିସାବରେ ବର୍ଷକ 5 ବର୍ଷ ଥରେ ହେବା ଅଛି, ସେଟା ଠିକ୍ ହେଉଛି ଆଉ ଭଲ ହେବା ବୋଲି ଆଶା କରାଯାଉଛି। ଆଉ
ଯାହା ଶୁଣୁଥିଲେ, ଭୋଟ ଦେଇ ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହେଇଥିବା କିଛି ଲୋକ ଅଛନ୍ତି। ହଁ ଆଜ୍ଞା, ଭୋଟ ଦେବା ଲାଗି ଆସିଛନ୍, ଭୋଟ ହେଉଛି, କେନ୍ତା କାଣା ଲାଗୁଛି କହ?
ଆଉ ଖୁସି ଲାଗୁଛି, ଭୋଟ ଦେମା।
ଲାଇନ୍ କେନ୍ତା ଚାଲିଛି?
ଆଉ ଲାଇନ୍ ବି ଲୋକେ ଠିକ୍ ଶାନ୍ତିରେ ଆସୁଛନ୍ତି, ଯାଉଛନ୍ତି, ଭୋଟ ଚାଲିଛି।
ହଁ ମ୍ୟାଡ଼ାମ୍, ଭୋଟ ଦେବା ଲାଗି ଆସିଛନ୍, କେନ୍ତା ଲାଗୁଛି, କାଣା କହିବେ?
ଠିକ୍ ଅଛି, ଲାଇନ୍ରେ ତ ସମସ୍ତେ ଲାଗିକରି ଭୋଟ ଦେଉଛୁ।
ଭୋଟଟା ନିଜର ମୌଳିକ ଅଧିକାର ସାବ୍ୟସ୍ତ କରୁଛ, କେନ୍ତା ଖୁସି ଲାଗୁଛି?
ଖୁସି ତ ନିଶ୍ଚୟ ଲାଗ୍ବା, ଯେହେତୁ ନିଜର ମୌଳିକ ଅଧିକାର ଆମେ ନିଜର ଇଚ୍ଛାରେ ଚୟନ କରିପାରୁଛୁ।
ଯାହା ଶୁଣୁଥିଲେ, ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ଏଠାରେ ଲାଗି ରହିଛି। ଆମେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା, ଭୋଟ ଗ୍ରହଣ କେନ୍ଦ୍ରରେ କେମିତି ଭୋଟ ଚାଲିଛି, ଆସନ୍ତୁ ପଚାରି ବୁଝିବା। ହଁ ସାର୍, ଭୋଟ ଗ୍ରହଣ ଆରମ୍ଭ ହେଇଗଲାଣି, କେନ୍ତା ଚାଲିଛି ଆଉ କାଣା କହିବା?
ନାଇଁ, ସବୁ ତ ସୁରୁଖୁରୁରେ ଚାଲିଛେ, ଡିସିପ୍ଲିନ୍ ଲାଗିଛେ ଆଉ ସବୁ ଏଜେଣ୍ଟ ମାନେ ବି ସହଯୋଗ କରିଛନ୍, ଭଲ ସହଯୋଗ କରିଛନ୍ ଆଉ ସବୁ ସୁରୁଖୁରୁରେ ଚାଲିଛେ।
କେନ୍ତା ଭିଡ଼ ଅଛି, କାଣା ଦେଖୁଛନ୍?
ହଁ, ଏବେ ତ ଷ୍ଟାର୍ଟ ହେଇଛେ, ଆଉ କିଛି ସମୟ ପରେ ପୁଣି ଭିଡ଼ ହେବାର ମୋତେ ଟିକେ ଲାଗୁଛେ, ଯେହେତୁ ଆମର 1007 ଭୋଟର ଅଛନ୍ ଆଉ ଭିଡ଼ ଟିକେ ରହିବେ ଭଳିଆ ଲାଗୁଛି ମୋତେ। ହଁ, ଅସୁବିଧା କିଛି ନାହିଁ।
ହଁ, ଯାହା ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ବି କଥା ହେଉଥିଲେ, ବହୁତ ସୁରୁଖୁରୁରେ ଏହି ବୁଥରେ ଭୋଟ ଗ୍ରହଣ ଚାଲିଛି ଏବଂ ସକାଳୁ ସକାଳୁ ଲମ୍ବା ଲାଇନ୍ ଏହି ଭୋଟ ଗ୍ରହଣ କେନ୍ଦ୍ରରେ ଲାଗି ରହିଛି ଏବଂ ଲୋକେ ଆରାମରେ ଭୋଟ ଦେଉଥିବା ଆମେ ଦେଖିବାକୁ ପାଉଛୁ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।